ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣମାନଙ୍କୁ ଏହି ଶୁଭ ସକାଳ ସମୟରେ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ତାଙ୍କ ପବିତ୍ର ବାକ୍ୟରୁ ଆମମାନେ କିଛି ଶିଖିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଆମକୁ ତିଆରି କରେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ବଳ ପ୍ରଦାନ କରେ, ପରମେଶ୍ୱରଙ୍କ ବାକ୍ୟ ଆମକୁ ମାର୍ଗ ପ୍ରଦର୍ଶନ କରେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟକୁ ଆମେ କେବେ ହେଲେ ମଧ୍ୟ ଅବହେଳା କରିବା ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ସବୁବେଳେ ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବା, ଉଚ୍ଚରେ ଆମେ ରଖିବା। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବି, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପାପ କଲା ପରେ କ'ଣ ହୁଏ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପାପ କଲା ପରେ କ'ଣ ହୁଏ ସେମାନେ ଜାଣନ୍ତି ନାହିଁ। ଆମେ ପ୍ରଭୁଙ୍କୁ ପାଇଛୁ, ପ୍ରଭୁଙ୍କୁ ଜାଣିଥିବା ଲୋକ, ଆଉ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଆମେ ଅନେକ ସମୟରେ ଝୁଣ୍ଟି ପଡ଼ୁ। ଆଉ ଯେଉଁ ସମୟରେ ଆମେ ଝୁଣ୍ଟି ପଡ଼ୁ, ଆମେ ପାପ କରୁ, ଏହାପରେ କ'ଣ ହୁଏ ସେ ବିଷୟରେ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ସୃଷ୍ଟିର ପ୍ରାରମ୍ଭରେ ଯେଉଁ ସମୟରେ ଆଦମ ହବାକୁ ପରମେଶ୍ୱର ତିଆରି କଲେ ଆଉ ଏଦନ ଉଦ୍ୟାନରେ ଗୋଟେ ସୁନ୍ଦର ସ୍ଥାନରେ ତାଙ୍କୁ ନେଇ ରଖିଲେ। ରଖିଲା ପରେ ପରମେଶ୍ୱର ସେମାନଙ୍କୁ କହିଲେ, ତୁମେ ସବୁ ଗଛର ଫଳ ଖାଇପାରିବ, ମାତ୍ର ଏଇ ଗଛର ଫଳ ତୁମେ ଖାଇବ ନାହିଁ। ସେହି ସମୟରେ ମନୁଷ୍ୟ ପରମେଶ୍ୱରଙ୍କ କଥାକୁ ଅମାନ୍ୟ କରି ଫଳ ତୋଳି ଖାଇ ସେମାନେ ପାପ କଲେ। ପାପ କରି ସେମାନେ ଡିମିରି ପତ୍ରର ଘାଗରା ବନାଇ ସେମାନେ ପିନ୍ଧୁଛନ୍ତି, ନିଜକୁ ଲୁଚାଉଛନ୍ତି। ସେହି ସମୟରେ ପରମେଶ୍ୱର ସେମାନଙ୍କ ସହିତ ସାକ୍ଷାତ କରିବା ପାଇଁ, ସେମାନଙ୍କ ସହିତ ଦେଖା କରିବା ପାଇଁ ପଳାଇ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପାପ କଲା ପରେ ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ଯାଉନାହିଁ। ପ୍ରଭୁ, ମୁଁ ପାପ କରିଦେଲି, ପ୍ରଭୁ, ମୁଁ ଭୁଲ କରିଦେଲି, ଦୟାକରି ମୋତେ କ୍ଷମା କର, ଏହି ପ୍ରକାର କାମ ମନୁଷ୍ୟ କରୁନାହିଁ। ମାତ୍ର ଦେଖନ୍ତୁ ପରମେଶ୍ୱରଙ୍କ ପ୍ରେମ, ତାଙ୍କର ମନୋଯୋଗିତା, ତାଙ୍କର ମନୋଭାବ ଆମ ପ୍ରତି କି ପ୍ରକାର ଅଟେ। ଯେଉଁ ଫଳ ଖାଇବା ପାଇଁ ପରମେଶ୍ୱର ଆଦମ ହବାକୁ ମନା କରିଥିଲେ, ସେମାନେ ସେଇ ଫଳ ଖାଇଲେ। ଆଉ ଖାଇଲା ପରେ ସେମାନେ କ'ଣ କରୁଛନ୍ତି? ଡିମିରି ପତ୍ରର ଗୋଟେ ଡ୍ରେସ୍, ଗୋଟେ ପୋଷାକ ସେମାନେ ତିଆରି କରି ସେମାନେ ନିଜର ଉଲଗ୍ନତାକୁ ଲୁଚେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମାତ୍ର ସେମାନେ ପରମେଶ୍ୱରଙ୍କ ନିକଟକୁ ଯାଇ, ପ୍ରଭୁ, ଆମେ ଏ ପ୍ରକାର ପାପ କଲୁ, ଦୟାକରି ଆମକୁ କ୍ଷମା କର, ଏ ପ୍ରକାର କଥା ମନୁଷ୍ୟ କହୁନାହାନ୍ତି। ସେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇ ଲୁଚୁଛନ୍ତି। ସେଇ ସମୟରେ ପରମେଶ୍ୱର ସ୍ୱର୍ଗରୁ ସେ ଆସୁଅଛନ୍ତି। ଯେଉଁ ମନୁଷ୍ୟ ପାପ କଲା, ସେଇ ମନୁଷ୍ୟ ପରମେଶ୍ୱରଙ୍କ ନିକଟକୁ ଯାଉନାହିଁ, ମାତ୍ର ପରମେଶ୍ୱର ମନୁଷ୍ୟ ନିକଟକୁ ଆସୁଅଛନ୍ତି। କଣ ପାଇଁ ଆସୁଛନ୍ତି? ତାଙ୍କୁ ଦଣ୍ଡ ଦେବା ପାଇଁ ନାହିଁ, ତାଙ୍କୁ କୌଣସି ପ୍ରକାର ଗାଳି ଗୋଳଜ କରିବା ନିମନ୍ତେ ନୁହେଁ। ଯେଉଁ ପାପ ସେମାନେ କରିଛନ୍ତି, ଯେଉଁ ଭୁଲ ସେମାନେ କରିଛନ୍ତି, ସେଇ ଯେଉଁ ସମସ୍ୟା ସେମାନଙ୍କର ହେଇଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆସୁଅଛନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନରେ ଆମେ ଚାଲୁ, ଜୀବନ ଯାତ୍ରାରେ ଆମେ ଅନେକ ସମୟରେ ଝୁଣ୍ଟି ପଡ଼ୁ। ଆମେ ଝୁଣ୍ଟି ପଡ଼ିବା ସମୟରେ ଆମେ କ'ଣ କରୁ? ଆମେ ଏଇ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଆମେ ପଢିବା ଆମେ ବାକ୍ୟ, ଯାହାକି ଆମେ ଆଦି ପୁସ୍ତକ ତାହାର 3 ଅଧ୍ୟାୟର 8 ପଦ। ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କର ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ପ୍ରିୟମାନେ, ପାପ କରିଗଲା ପରେ ପରମେଶ୍ୱର ରାଗି ସେ କୌଣସି ଦୂତଙ୍କୁ ପଠାଉନାହାନ୍ତି, ଯାଅ, ଯେଉଁ ମନୁଷ୍ୟକୁ ମୁଁ ତିଆରି କରିଥିଲି, ସେ ମନୁଷ୍ୟ ମୋର କଥାକୁ ସେ ଅମାନ୍ୟ କରି ପାପ କରିଛି, ତାକୁ ଦଣ୍ଡ ଦିଅ, ତାକୁ ନଷ୍ଟ କର, ବିନଷ୍ଟ କର। ଏଇ ପ୍ରକାର ସେ ଦୂତଙ୍କୁ ପଠାଉନାହାନ୍ତି, ସେ ସ୍ୱୟଂ ଆସୁଅଛନ୍ତି। ପ୍ରଭୁଙ୍କର ପ୍ରେମ, ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ପଡ଼ି ଯାଉଛୁ, ଆମେ ଜାଣିଶୁଣି ପାପ କରିବା କଥା ମୁଁ କହୁନାହିଁ। ଆଦମ ହବା ମାନେ ଜାଣିଶୁଣି ସେମାନେ ପାପ କରିନାହାନ୍ତି। ଶୟତାନ ସେମାନଙ୍କୁ ଭୁଲେଇଲା, ଭ୍ରାନ୍ତି ହେଲେ ସେମାନେ, ଆଉ ଭ୍ରାନ୍ତରେ ସେମାନେ କ'ଣ କରିଛନ୍ତି? ପାପ କରିଛନ୍ତି। ସେହି ସମୟରେ ପରମେଶ୍ୱର ନିଜେ ଆସୁଅଛନ୍ତି, କୌଣସି ବାଡ଼ି ଧରି ଆସୁନାହାନ୍ତି, ଦଣ୍ଡ ଦେବା ନିମନ୍ତେ ଆସୁନାହାନ୍ତି।
ସେମାନଙ୍କର ପାପରୁ ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ କି ପ୍ରକାର ରକ୍ଷା କରିବେ ସେଥି ନିମନ୍ତେ ଆସୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଆପଣ ପଡ଼ିଯିବେ, ସେହି ସମୟରେ ଶୟତାନ ଆପଣଙ୍କୁ କହିବ ଯେ ପରମେଶ୍ୱର ତୋତେ ପ୍ରେମ କରୁନାହାନ୍ତି, ପରମେଶ୍ୱର ତୋତେ ଦଣ୍ଡ ଦେବେ, ପରମେଶ୍ୱର ତୋତେ ବିନଷ୍ଟ କରିବେ। ଏହି ପ୍ରକାର ଶୟତାନର କଥାକୁ ଆପଣ ମାନନ୍ତୁ ନାହିଁ। ଇସ୍କାରିୟୋତ ଯିହୁଦା ସେଇ ପ୍ରକାର ଶୟତାନର କଥାକୁ ମାନିଲା ଆଉ ସେ ପରମେଶ୍ୱରଙ୍କ ନିକଟକୁ ଆସିଲା ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲା ନାହିଁ। ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କରିଥିଲା, ସେହି ଇସ୍କାରିୟୋତ ଯିହୁଦା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ସେ ନ ଆସି ସେଇ ଯାଜକମାନଙ୍କ ନିକଟକୁ ଗଲା। ଯାଜକମାନଙ୍କ ନିକଟକୁ ଯିବାରୁ ଯାଜକମାନେ କହିଲେ, ତ ତୁ ବୁଝେ, ଏଥିରେ ଆମର କିଛି କହିବାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଇସ୍କାରିୟୋତ ଯିହୁଦା ପ୍ରଭୁଙ୍କ ନିକଟକୁ ଆସିଥାନ୍ତା, ମୁଁ ବିଶ୍ୱାସ କରେ ପରମେଶ୍ୱର ତାକୁ କ୍ଷମା ଦେଇଥାନ୍ତେ, ପରମେଶ୍ୱର ତାକୁ ଗ୍ରହଣ କରିଥାନ୍ତେ। ମାତ୍ର ସେ ଯାଜକ ନିକଟକୁ ଯିବାରୁ ଯାଜକମାନେ ତାର କଥା ଶୁଣିଲେ ନାହିଁ। ସେ ଆତ୍ମହତ୍ୟା କଲା, ଫାଶୀ ହେଇ ତା ଜୀବନକୁ ନଷ୍ଟ କରିଦେଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ପାପ କରୁ, ଭୁଲ କରୁ, ଜାଣି ଶୁଣି ନାହିଁ, ଅଜାଣତରେ, ସେ ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଆସିବାର ଅଛି, ପ୍ରଭୁଙ୍କୁ କହିଦେବାର ଅଛି, ପ୍ରଭୁ, ମୁଁ ପାପ କରିଛି, ମୁଁ ଭୁଲ କରିଛି, ଦୟାକରି ମୋତେ କ୍ଷମା କର। ଯିଶାଇୟ 1:18 ପଦ ଲେଖାଗଲା ଯେ ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପର ହେଲେ ହେଁ ସେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେ ଲୋହିତ ବର୍ଣ୍ଣ ପରି ହେଲେ ହେଁ ସେ ମେଷ ଲୋମ ପରି ହେବ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ରକ୍ତରେ ଏହି ପ୍ରକାର ଶକ୍ତି ରହିଅଛି, ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିପାରିବେ। ଯେଉଁ ସମୟରେ ଆମେ ଭୁଲରେ କରୁ, ମୁଁ ଜାଣିଶୁଣି କରିବା କଥା ମୁଁ କହୁନାହିଁ, ଜାଣିଶୁଣି କରିବା ପାପକୁ ଯେ ଆଉ ବିଚାର ହିଁ ଅଛି, ତା ପାଇଁ ଆଉ କୌଣସି ବଳିଦାନ ନାହିଁ। ମାତ୍ର ଆମେ ଜୀବନ ଯାତ୍ରାରେ ଆମେ ପଡ଼ିଯାଉ, ଆମେ ଯେଉଁ ସମୟରେ ପଡ଼ିଯାଉ, ବାଇବଲ ଲେଖାଯାଏ, ହିତୋପଦେଶ ରଚକ ଲେଖନ୍ତି, ଧାର୍ମିକ 7 ଥର ପଡ଼ିଲେ ହେଁ ସେ ଉଠେ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଯେଉଁ ସମୟରେ ଆଦମ ହବା ପାପ କରିଛନ୍ତି, ପାପ କଲା ପରେ ସେମାନେ ଡିମିରି ପତ୍ରର ଗୋଟିଏ ପୋଷାକ ସେମାନେ ତିଆରି କରି ପିନ୍ଧିଛନ୍ତି। ହେଲେ ମଧ୍ୟ ପ୍ରଭୁଙ୍କ ସାମ୍ନା କରିବା ପାଇଁ ସେମାନଙ୍କ ଶକ୍ତି ନାହିଁ, ଶକ୍ତି ନାହିଁ। ନିଜର ଧର୍ମକର୍ମ ଦ୍ୱାରା ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ, ପ୍ରଭୁଙ୍କୁ ଆମେ ସାମ୍ନା କରିପାରିବା ନାହିଁ। ଆଦମ ହବା ପାପ କଲେ ଆଉ ସେମାନେ ସେ ପାପର ସମସ୍ୟାର ସମାଧାନ କରିବା ନିମନ୍ତେ ନିଜ ବଳରେ ଚେଷ୍ଟା କରିଛନ୍ତି। ଆଜି ଭବ ଜଗତ ପାପ କଲା ପରେ ସେମାନେ ନିଜର ପାପକୁ ଲୁଚେଇବା ପାଇଁ କିଏ ତୀର୍ଥ ଯାଉଛନ୍ତି, କିଏ ଦାନ ଧର୍ମ କରୁଅଛନ୍ତି, କିଏ ଧଳା ପୋଷାକ ପିନ୍ଧୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ଧର୍ମକର୍ମ ଗୁଡ଼ିକ ଆମମାନଙ୍କୁ ପରମେଶ୍ୱରଙ୍କ ସମ୍ମୁଖକୁ ନେଇପାରିବ ନାହିଁ, ତାଙ୍କ ସମ୍ମୁଖରେ ଦଣ୍ଡାୟମାନ କରିପାରିବ ନାହିଁ। ଯେଉଁ ସମୟରେ ପ୍ରଭୁ ତାଙ୍କର ହସ୍ତ ବଢ଼େଇଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମକୁ ସେ ହସ୍ତକୁ ଆମେ ଗ୍ରହଣ କରିବାର ଅଛି, ମାନି ନେବାର ଅଛି। ଆଜି ଅନେକ ସେ ପ୍ରକାର କରୁନାହାନ୍ତି। ଯେଉଁ ସମୟରେ ଆଦମ ପାପ କରିଛନ୍ତି, ପରମେଶ୍ୱର ସେମାନଙ୍କ ନିକଟକୁ ଆସିଛନ୍ତି, ମାତ୍ର ଏମାନେ ପରମେଶ୍ୱରଙ୍କ ସହିତ ସାମ୍ନା କରିପାରୁନାହାନ୍ତି। ପରମେଶ୍ୱର ଆଦମକୁ ପଚାରୁଛନ୍ତି 9 ପଦରେ, ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମକୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କୁ ଆଦମ ଡାକୁନାହାନ୍ତି, ମାତ୍ର ପରମେଶ୍ୱର ଆଦମକୁ ଡାକୁଛନ୍ତି। ଏହା ହେଉଛନ୍ତି ପ୍ରକୃତ ପରମେଶ୍ୱର, ଏହା ହେଉଛନ୍ତି ସତ୍ୟ ପରମେଶ୍ୱର। ପାପ କଲା ପରେ ଛାଡ଼ି ଦଉନାହାନ୍ତି, ଯା ତୁ ଭୁଲ କାମ କଲୁ, ତୁ ଯେମିତି ହେଲେ ରହ, ମୋର କିଛି ଯାଏ ଆସିବା ନାହିଁ। ମାତ୍ର ସେ ଓହ୍ଲାଇ ଆସୁଅଛନ୍ତି। ଓହ୍ଲାଇ ଆସିକିନା ପାପ କଲା ପରେ ପରମେଶ୍ୱର ମନୁଷ୍ୟକୁ ଡାକୁଛନ୍ତି, ହେ ଆଦମ, ହେ ଆଦମ, ତୁମେ କେଉଁଠାରେ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆଜି ଆମକୁ ପ୍ରଶ୍ନ ପଚାରୁଛନ୍ତି, କେଉଁଠାରେ ଅଛ ତୁମେ? କେଉଁଠାରେ ଅଛ? ମୁଁ ଯେଉଁଠାରେ ତୁମକୁ ରଖିଥିଲି ତୁମେ ସେଇଠାରେ ଅଛ ନା ତୁମେ ଅଲଗା କୋଉ ସ୍ଥାନରେ ଅଛ? ଆଜି ପରମେଶ୍ୱର ଆପଣଙ୍କୁ ଯେଉଁ ସ୍ଥାନରେ ରଖିଥିଲେ ଆପଣ ସେଇ ସ୍ଥାନରେ ଅଛନ୍ତି ତ? ସେଦିନ ଆଦମ କଣ କହୁଛି ଦେଖନ୍ତୁ 10 ପଦରେ, ସେ ଉତ୍ତର କଲେ, ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଛି। ତୁମେ ତ ପୋଷାକ ବନେଇ ପିନ୍ଧିଛ, ହେଲେ ମଧ୍ୟ କାହିଁକି ତୁମେ ଭୀତ ହୋଇ ଲୁଚିଛ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏତେ ପବିତ୍ର ଅଟନ୍ତି ଯେ ଆମର କୌଣସି ଧର୍ମକର୍ମ ପ୍ରଭୁଙ୍କ ସମ୍ମୁଖରେ ଆମକୁ ଦଣ୍ଡାୟମାନ କରିପାରିବ ନାହିଁ। ଯିଶାଇୟ କହନ୍ତି ଯେ ଆମମାନଙ୍କ ଧର୍ମକର୍ମ ସବୁ ଅଶୁଚି ବସ୍ତୁ ତୁଲ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆମର ଧର୍ମକର୍ମ ଜଗତର ଲୋକମାନଙ୍କ ନିକଟରେ ହିଁ ଆମକୁ ଧାର୍ମିକ ଦେଖେଇ ପାରିବ, ମାତ୍ର ପରମେଶ୍ୱରଙ୍କ ସମ୍ମୁଖରେ ଆମେ ଦଣ୍ଡାୟମାନ ହେଇପାରିବା ନାହିଁ। ଯେତେବେଳେ ସେ କହିଲେ, 11 ପଦ ପଢ଼ିବା, ଲେଖାଗଲା, ସେ କହିଲେ, ତୁମେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣେଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମ୍ଭେ ଖାଇଅଛ? ସେ ସମୟରେ 12 ପଦ, ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋହର ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ଏହି ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ସରଳ ପ୍ରଶ୍ନ ପ୍ରଭୁ ପଚାରିଲେ, ମୁଁ ଯେଉଁ ବୃକ୍ଷର ଫଳ ଖାଇବା ପାଇଁ ତୁମକୁ ମନା କରିଥିଲି, ତୁମେ କ'ଣ ସେଇ ବୃକ୍ଷର ଫଳ ଖାଇଲ? ତାର ସରଳ ଉତ୍ତର ଥାନ୍ତା ହଁ କି ନାହିଁ, ଏ ଦୁଇଟା ଉତ୍ତର ଥାନ୍ତା। ମାତ୍ର ଆଦମ ସେ କ'ଣ କହୁଛନ୍ତି? ତୁମ୍ଭେ ମୋତେ ଯେଉଁ ସ୍ତ୍ରୀ ଦେଇଥିଲ। ପ୍ରିୟ ଭାଇ ଭଉଣୀମାନେ, ଆଦମ ସେ ନିଜର ପାପକୁ ସେ ମାନୁନାହିଁ, ନିଜ ପାପକୁ ସ୍ୱୀକାର କରୁନାହିଁ। ମୁଁ ପାପ କରିନଥାନ୍ତି, ମୁଁ ଭୁଲ କରିନଥାନ୍ତି, ମାତ୍ର ସେଥିରେ ମୋର କିଛି ଦୋଷ ନାହିଁ, ତୁମେ ଦେଇଛ, ଆଉ ତୁମେ ଦେଇଥିବା ସ୍ତ୍ରୀ ସେ ଫଳ ଦେଲା, ତହିଁରେ ମୁଁ ଖାଇଲି। ପ୍ରିୟ ଭାଇ ଭଉଣୀମାନେ, ଆଜି ମନୁଷ୍ୟର ସ୍ୱଭାବ ଏଇଟା, ଆଦମଙ୍କର ସ୍ୱଭାବ ସେଇଟା, ନିଜ ଭୁଲକୁ ମାନେ ନାହିଁ। ଆଜି କ'ଣ ଆପଣ ଆଦମଙ୍କର ସ୍ୱଭାବରେ ଅଛନ୍ତି ନା ଆପଣ ପ୍ରଭୁଙ୍କ ସ୍ୱଭାବରେ ଅଛନ୍ତି? ପ୍ରଭୁଙ୍କ ସ୍ୱଭାବରେ ଯେଉଁମାନେ ଥିବେ, ସେମାନେ ନିଜର ଭୁଲକୁ ମାନି ନେବେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପ୍ରଭୁ ପଚାରୁଛନ୍ତି, ତୁମେ ଏଇ ଗଛର ଫଳ ଖାଇଲ କି? ସେ କହିବା କଥା, ହଁ ପ୍ରଭୁ, ମୁଁ ଖାଇଲି, ଦୟାକରି ମୋତେ କ୍ଷମା କର। ଯଦି ଏଇ ପ୍ରକାର କହିଥାନ୍ତେ, ଆଜି ଦୁନିଆର ପରିସ୍ଥିତି ଗୋଟେ ଅଲଗା ଥାନ୍ତା। ମାତ୍ର ଆଦମ ସେ ପ୍ରକାର କଥା ସେ କହିଲେ ନାହିଁ। କହିଲେ ଯେ ତୁମେ ଯେଉଁ ସ୍ତ୍ରୀ ମୋତେ ଦେଇଛ, ସେଇ ସ୍ତ୍ରୀ ମୋତେ ଫଳ ଦେବାରୁ ମୁଁ ଖାଇଲି। ଯେଉଁ ସମୟରେ ସେ ନାରୀଙ୍କୁ ପଚାରୁଛନ୍ତି, ଆଗ ଏ କି କଲ? ନାରୀ କହୁଛନ୍ତି, ସର୍ପ ମୋତେ ଭୁଲେଇଲା, ମୋର କିଛି ଭୁଲ ନାହିଁ, ସର୍ପ ମୋତେ ଭୁଲେଇଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋଉ ଯୋଉ ପାପ ଗୁଡ଼ିକ ଆମେ କରିଥିଲୁ, ଆମେ ଯୋଉ ଭୁଲ ଗୁଡ଼ିକ ଆମେ କରିଥିଲୁ, ସେ ସବୁର ଦଣ୍ଡ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବର୍ତ୍ତେଇଲେ। ଆମେ ପାପ କଲୁ, ତାଙ୍କ ଉପରେ ସେ ବର୍ତ୍ତେଇଲେ, ଆମକୁ ଦଣ୍ଡ ଦେଲେ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାପ କଲା ପରେ ଆପଣ କ'ଣ ପାପକୁ ମାନୁଛନ୍ତି, ସ୍ୱୀକାର କରୁଛନ୍ତି କି? ଯଦି ଆପଣ ପାପକୁ ସାଙ୍ଗେ ସାଙ୍ଗେ ସ୍ୱୀକାର କରିଦେଉଛନ୍ତି, ତାହେଲେ ଆମମାନଙ୍କ ପରମେଶ୍ୱର ପାପକୁ କ୍ଷମା କରିବେ। ସେ ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର। ଯେଉଁ ସମୟରେ ସେମାନେ ନିଜର ପାପକୁ ମାନିଲେ ନାହିଁ, ସେମାନଙ୍କୁ ପରମେଶ୍ୱର ଏଦନ ଉଦ୍ୟାନରୁ ବାହାର କରିଦେଲେ। ଯେଉଁ ସମୟରେ ଆଦମ ହବା ଏଦନ ଉଦ୍ୟାନରୁ ପଳେଇ ଯାଉଛନ୍ତି, ସେଇ ସମୟରେ ପରମେଶ୍ୱର କ'ଣ କଲେ? ଏତେ ପ୍ରେମିକ ପରମେଶ୍ୱର କହିଲେ, ତୁମେ ଏହି ଡ୍ରେସରେ, ଏଇ ଡିମିରି ପତ୍ରର ପୋଷାକରେ ତୁମେ ଚଳିପାରିବ ନାହିଁ, ସେଥିପାଇଁ ମୁଁ ତୁମକୁ ଗୋଟେ ପୋଷାକ ଦେଉଅଛି। ସେ ଗୋଟେ ବଳିଦାନ କଲେ, ଆଉ ବଳିଦାନ ଦ୍ୱାରା ଗୋଟିଏ ପୋଷାକ, ଗୋଟିଏ ଚମଡ଼ାର ବସ୍ତ୍ର ଆଦମ ହବାଙ୍କୁ ସେ ପିନ୍ଧେଇଲେ। ପ୍ରିୟ ଭାଇ ଭଉଣୀମାନେ, ସେ ତାଙ୍କୁ ପ୍ରତିଜ୍ଞା ଦେଲେ ଯେ ନାରୀର ବଂଶ ଆସିବେ ଆଉ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଏତେ ପ୍ରେମିକ। ଆମେ ଯଦି ଆମର ପାପ ଗୁଡ଼ିକକୁ ସ୍ୱୀକାର କରିବା, ମାନି ନେବା ଆମେ, ତାହେଲେ ସେ ଆମମାନଙ୍କ ସମସ୍ତ ପାପ ଅଧର୍ମରୁ ଆମମାନଙ୍କୁ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ସେ ଅଟନ୍ତି। ସେଥିପାଇଁ ଯେଉଁ ସମୟରେ ଜୀବନଯାତ୍ରାରେ ଆମେ ଚାଲୁ ଚାଲୁ ଆମେ ପଡ଼ିଯାଉ, ସେହି ସମୟରେ ପ୍ରଭୁଙ୍କୁ ଆମେ ଡାକିବା। ପିତର ପାଣିରେ ଚାଲୁ ଚାଲୁ ସେ ବୁଡ଼ି ଯାଉଥିଲେ, ସେହି ସମୟରେ ସେ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଆଜି କ'ଣ ଆମେ ସେଇ ପ୍ରକାର ଡାକୁଛୁ କି ଆମେ? ପ୍ରଭୁ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ତ ବଢ଼େଇ ତାଙ୍କୁ ସେ ଉଦ୍ଧାର କଲେ। ଆମମାନଙ୍କ ପରମେଶ୍ୱର ସେହି ପ୍ରକାର ଅଟନ୍ତି। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେଥିପାଇଁ ଆମେ ପାପ କଲା ପରେ ଇସ୍କାରିୟୋତ ଯିହୁଦା ପରି ନିଜ ଜୀବନକୁ ଆମେ ନଷ୍ଟ କରିବା ନାହିଁ। ଆମେ ପ୍ରଭୁଙ୍କ ନିକଟକୁ ଯିବା, ଆମେ କହିବା, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୁଁ ଦୋଷ କରିଛି, ମୁଁ ଅପରାଧ କରିଛି। ଯେ ପ୍ରକାର ଅପବ୍ୟୟ ପୁତ୍ର ନିଜ ବାପାଙ୍କ ନିକଟକୁ ଫେରି ଆସିଲା, ବାପା, ମୁଁ ତୁମ ବିରୁଦ୍ଧରେ ଆଉ ସ୍ୱର୍ଗ ବିରୁଦ୍ଧରେ ପାପ କରିଅଛି। ବାପା ତାଙ୍କୁ ଆଲିଙ୍ଗନ କଲେ, ତାଙ୍କୁ ଚୁମ୍ବନ ଦେଲେ, ତାଙ୍କୁ ପାଦରେ ପାଦୁକା, ହାତରେ ମୁଦି ଆଉ ପୋଷାକ ଦେଇ ତାଙ୍କୁ ପୁନର୍ବାର ପୁତ୍ରତ୍ୱର ଅଧିକାର ଦେଲେ। ଆଜି ପାପ ଯେଉଁ ସମୟରେ ଆମ ଜୀବନରେ ହେଇଥାଏ, ସେହି ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଧାଇଁବାର ଅଛି, ପ୍ରଭୁଙ୍କୁ କହିବାର ଅଛି। ସେ ଚାହାନ୍ତି ଆମ ପାପରୁ ଆମକୁ ସେ ଉଦ୍ଧାର କରିବେ। ଆସନ୍ତୁ ପ୍ରାର୍ଥନା କରିବା ଆମେ। ପବିତ୍ର ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦିଏ। ତୁମେ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ସବୁବେଳେ ଆମ ସହିତ କଥାବାର୍ତ୍ତା ହେଉଛ, ଆଜି ମଧ୍ୟ ହେଇଛ, ଧନ୍ୟବାଦ। ଏହି ପ୍ରକାର ପ୍ରଭୁ ତୁମେ ଆମମାନଙ୍କୁ ତୁମ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଇ ଉତ୍ସାହ ଆଉ ପ୍ରଭୁ ପ୍ରେରଣା ଦିଅ। ପ୍ରଭୁ, ଯେଉଁମାନେ ପାପ କରିଛନ୍ତି କ୍ଷମା କର, ସେମାନଙ୍କୁ ପରିଷ୍କାର କର ପ୍ରଭୁ, ସେମାନଙ୍କୁ ନୂଆ ବସ୍ତ୍ର ତୁମେ ପ୍ରଦାନ କରି ଆଲିଙ୍ଗନ କର, ଆଉ ସେମାନଙ୍କୁ ପ୍ରଭୁ ପୁନର୍ବାର ପ୍ରଭୁ ତୁମେ ପ୍ରଭୁ ଆତ୍ମାରେ ପୂର୍ଣ୍ଣ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।